ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ବେଦବ୍ୟାସରେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଜାଗାଟା ତ ଏକଦମ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ହେଇକି ଅଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଏଠି ଯେଉଁ ଆପଣମାନେ ଏଇ ନଦୀଟା ଦେଖୁଛନ୍ତି ନା, ଏଇଟା ହେଲା ଦୁଇଟା ନଦୀର ସମାହାର, ମାନେ ଗୋଟିଏ ସଙ୍ଗମସ୍ଥଳୀ, ଯେଉଁଟାକି ମିଶିକି ବ୍ରାହ୍ମଣୀ ନଦୀ ହେଇଛି। ଗୋଟିଏ ହେଲା ଶଙ୍ଖ ଆଉ ଗୋଟେ କୋଏଲ। ଏଇଟା ମନ୍ଦିର ଉପରୁ ଆପଣମାନଙ୍କୁ ଭିଉ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଚାରିଆଡ଼େ ସବୁଜ ସବୁଜ ପାଣି। ମୁଁ ଦେଖାଉଛି ଯେଉଁଠି ଜୋରନ୍ଦାରୁ ମୁନି ଋଷିମାନେ ଆସିକି ଏଇଠି ତପସ୍ୟା କରୁଛନ୍ତି। ଏତେ ସୁନ୍ଦର ଶାନ୍ତ ପରିବେଶ ନା, ଏଇଠି ମୁନି ଋଷିମାନେ ବି ଆସି ତପସ୍ୟା କରୁଛନ୍ତି। ଆଉ ଏଇଟା ହେଉଛି ବ୍ୟାସଦେବଙ୍କର ଗୁମ୍ଫା। ଦେଖାଉଛି ତାଙ୍କର ପ୍ରପର୍ ଗୁମ୍ଫା କେଉଁଟା। ସତରେ ଏଠାର କାରୁକାର୍ଯ୍ୟ ହିଁ ବହୁତ ସୁନ୍ଦର ଦେଖିବାକୁ। ଏଠାରେ ଗୁମ୍ଫା ସହିତ ବି ଆଉ ଅନେକ ଗୁଡ଼ିଏ ମନ୍ଦିର ଅଛି, ଯେମିତିକି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର। ଦେଖନ୍ତୁ, ଏଇଟା ଗୋଟେ ଶିବ ମନ୍ଦିର। ଏଇଟା ଯେହେତୁ ଏଠାରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ, ଦେଖନ୍ତୁ ଏଠି ଶ୍ରାଦ୍ଧ ବି ଚାଲିଛି। ଏଟା ଗୋଟେ ଜୁମ୍ କରିକି ଦେଖୁଛୁ ମୁଁ, ଏଇଟା ହେଲା ସ୍ୱର୍ଗଦ୍ୱାର। ଏଇଟା ତ ଭିତରେ ପଶିଲା ବେଳକୁ ଲାଗିଲାଣି ଏଇଟା ପାର୍କ ଫାର୍କ। ଦେଖିବା କେମିତି ହେଇଛି ସ୍ୱର୍ଗଦ୍ୱାର। ଆର ନାଁ ହେଲା ମୁକ୍ତିଧାମ। ସେ ବେଦବ୍ୟାସ ମନ୍ଦିର ପାଖରେ ହିଁ ଏଇ ସ୍ୱର୍ଗଦ୍ୱାରଟା ଅଛି, ଯାହାର ନାଁ ହେଲା ମୁକ୍ତିଧାମ। ଦେଖନ୍ତୁ, ଏଇଟା ଲାଗୁନି ହିଁ ଏଇଟା ଗୋଟେ ସ୍ୱର୍ଗଦ୍ୱାର ବୋଲି। ପୁରା ପାର୍କ ପାର୍କ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଏଠି ବସିବା ପାଇଁ ବି ପ୍ଲେସ୍ କରାଯାଇଛି। ଲେଖା ହେଇଛି ଏଠି ମୁକ୍ତିଧାମ। କେତେ ପ୍ରକାରର ଗଛ ବି ଏଠି ଅଛି। ଏଇଟା ଗୋଟେ କ'ଣ ବସିବା ପାଇଁ ହିଁ ହେଇଛି। ଗଛ ଷ୍ଟାଇଲିଶ ଷ୍ଟାଇଲିଶ ଗଛ ଅଛି ଏଥିରେ, ଆଉ ବସିବା ପାଇଁ ବି ପାର୍କ ଟାଇପ୍ର, ଯେମିତିକି ଏଇଟା ଲାଗୁନି ଏଇଟା ଗୋଟେ ଯେମିତି ମଣିଷ ମରିଗଲେ ଏଇଠି ଆକୁ ପୋଡ଼ାଯାଏ ବୋଲି ଲାଗୁନି। ଏଇଠି ଆସିଗଲା ବୋଧେ, ଏଇଠି ବୋଧେ ମଣିଷଙ୍କୁ ପୋଡ଼ୁଛନ୍ତି। ପୁରା କ୍ଲିନ୍ ବି ଅଛି ଜାଗାଟା। କେଉଁଠି ଗୋଟେ ପାଣି ପିଇବା ପାଇଁ ବି ଅଛି, କେଉଁଠି ଗୋଟେ ଅଳିଆଟେ ବି ଦେଖାଯାଉନି, ଏତେ କ୍ଲିନ୍ ଅଛି ଜାଗାଟା। ଦେଖନ୍ତୁ, ଏଇଠି ବୋଧେ ପୋଡ଼ା ହେଉଛି ଲୋକମାନଙ୍କୁ।
ଦେଖାଉଛି, ଏଇଟା ଗୋଟେ ମଶାନରେ ଗୋଟେ ବଢ଼ିଆ ଜିନିଷଟେ କରିଛନ୍ତି। ଦେଖନ୍ତୁ, ଫାଷ୍ଟ ଗୋଟେ ପିଲାଟେ ଜନ୍ମ ହେଲା, ତାପରେ ଜନ୍ମ ହେବାଠୁ ନେଇକି ତାର ମରିବା ପର୍ଯ୍ୟନ୍ତ ସେ କ'ଣ କରୁଛି, ତାର ବିଭିନ୍ନ ପ୍ରକାର ଏଇଠି ଷ୍ଟେଜ୍କୁ ଗୋଟେ ପେଣ୍ଟ ଆଉ ଗୋଟେ କାର୍ଟୁନ୍ ମାଧ୍ୟମରେ ଏଇଠି ଗୋଟେ କରିଛନ୍ତି। ବଢ଼ିଆ ଲାଗୁଛି ଦେଖିବାକୁ। ପୁରା ଜନ୍ମ ହେବାଠୁ ନେଇକି ଏଠି ମରିବା ପର୍ଯ୍ୟନ୍ତ ସେ ଦେଖେଇଛନ୍ତି ଏଠି, ବଢ଼ିଆ ଲାଗୁଛି ଏଇଟା। ସେଇଠୁ 7-8 କିଲୋମିଟର ପରେ ଆମେ ଏଇଠି ଆସିଲୁ କାଳୀ ମନ୍ଦିର। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ମନ୍ଦିରଟେ, ଏତେ ସୁନ୍ଦର ଦେଖାଯାଉଛି ନା। ଆଉ ଏଠାର ଖାଇବା ବି ବଢ଼ିଆ, ପୁରା ଟେଷ୍ଟି ଖାଇବା ଏଠି ମିଳୁଛି। ଯେଉଁମାନେ ବି ଯିବେ, ଏଠି ଖାଇବେ। ତାପରେ ଦେଖନ୍ତୁ, ଆମେମାନେ ଆସିଗଲୁ ହନୁମାନ ବାଟିକା। କେତେ ସୁନ୍ଦର ହେଇଛି ଏ ଜାଗାଟା ନା, ଆସିଲେ ହିଁ କେବଳ ଜାଣିପାରିବେ। ଏଠି କେବଳ ହନୁମାନ ବାଟିକା ମାନେ ହନୁମାନଙ୍କ ମୂର୍ତ୍ତି ନୁହଁ, ଏଠି ଶିବଙ୍କ ମନ୍ଦିର, ସନ୍ତୋଷୀ ମାଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ଗୋଟେ ମା ଦୁର୍ଗାଙ୍କ ମନ୍ଦିର, ତାପରେ ସାଇବାବାଙ୍କ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର, ଯେମିତିକି 8-10 ପ୍ରକାରର ମନ୍ଦିର ଏଇ ଭିତରେ ହିଁ ଅଛି। ଆଉ ଏଇଟା ଗୋଟେ ଶିବ ପାର୍ବତୀଙ୍କର ମୂର୍ତ୍ତି ବି ଅଛି। ଆପଣ ଏଠି ସେଲ୍ଫି ବି ନେଇପାରିବେ ଆଉ ଫଟୋ ବି ଉଠାଇ ପାରିବେ। ଆଉ ଏଠି ନା ମାନେ ପ୍ରି ୱେଡ଼ିଙ୍ଗ ଫଟୋ ସୁଟ୍, ବିଭିନ୍ନ ପ୍ରକାର ଫଟୋ ସୁଟ୍ କରିବାକୁ ବି ଏଠି ମାନେ ଆଲାଉ କରନ୍ତି। ବେଶୀ ବି ତା'ର ଫିସ୍ ନାହିଁ। କେତେ ମୁଁ ଦେଖୁଥିଲି, 30 ଅଛି ବୋଧେ ତା'ର ଫିସ୍। ଏଇଟା ଗୋଟେ ଦେଖନ୍ତୁ, ସନ୍ତୋଷୀ ମାଙ୍କ ମନ୍ଦିର, କେତେ ସୁନ୍ଦର ହେଇଛି ମନ୍ଦିରଟା। ବହୁତ ବଡ଼ ବଡ଼ ବି ମନ୍ଦିର ଏ ଭିତରେ ନା, ସବୁଯାକ ମନ୍ଦିର ବହୁତ ବଡ଼ ବଡ଼ ଆଉ ବହୁତ ମାନେ କାରୁକାର୍ଯ୍ୟ ବି ହେଇଛି ମନ୍ଦିରଟା। ଇନ୍ଦିରା ଗାନ୍ଧୀ ପାର୍କରେ ପଶୁ ପଶୁ ଗୋଟେ ଆଇସ୍କ୍ରିମ୍ ବି ଖାଇବାକୁ ମିଳିଲା।
ବାବୁ, କଣ ନବ ବାବୁ? ହେଇ, କଣ ନବ? ଏଟା କେତେ?
ଆଣ୍ଡ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ଏବେ ବୈଷ୍ଣୋ ଦେବୀଙ୍କ ମନ୍ଦିରରେ। ଏଥିରେ ପାହାଚ ଚଢ଼ିକି ହିଁ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ପାହାଚ ଚଢ଼ି ଚଢ଼ି। ଫାଇନାଲି 835ଟା ପାହାଚ ଚଢ଼ିବା ପରେ ମାଆଙ୍କର ପ୍ରତିମୂର୍ତ୍ତି ଦେଖାଗଲା। ଆକ୍ଚୁଆଲି ଯେଉଁଠି ଏଇଟା ମାଆଙ୍କର ମୂର୍ତ୍ତିଟା ସ୍ଥାପନ କରାଯାଇଛି, ଯେଉଁଠି ମାତା ରାଣୀ ବାହାରିଛନ୍ତି, ସେଇଟା ଗୋଟେ ଗୁମ୍ଫାରେ, ସେଇଠିକି ଫୋନ୍ ଆଲାଉ ନାହିଁ। ସେଥିଲାଗି ମୁଁ ସେଇ ଭିଡ଼ିଓଟା ବନେଇ ପାରିଲିନି। ଦେଖନ୍ତୁ, ଉପରୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଟୋଟାଲ୍ ରାଉରକେଲା ସିଟିଟା ହିଁ ଦେଖାଯାଉଛି ଉପରୁ। ଇସ୍ପାତ କାରଖାନା, ତାପରେ ଗଲା ରେଲୱେ ଷ୍ଟେସନ୍, ଏସବୁ ସବୁ ଦେଖାଯାଉଛି ଉପରୁ, ପାହାଡ଼ ଉପରୁ।
ଦିନ ସାରା ଏତେ ଯାକ ମନ୍ଦିର ବୁଲିବା ପରେ ଲାଷ୍ଟକୁ ଗୋଟେ ସପିଂ ମଲ୍ ଯିବା ଆଉ ଦେଖିବା ଭିତରେ ଭିତରେ କ'ଣ ସପିଂ କରିବା ପାଇଁ ଜିନିଷ ମିଳୁଛି। ଏଠି ଗୋଟେ ଅଛି ସେଲ୍ଫି ପଏଣ୍ଟ। ଏଇଟା ହେଲା ଗୋଟେ କ୍ୟାଣ୍ଡି ହାଉସ୍, ଯେଉଁଠି ବହୁତ ସାରା ଚକୋଲେଟ୍। କ୍ୟାଣ୍ଡିଟା ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ବି ସେତିକି ଟେଷ୍ଟି। ସେ ଭିତରେ ହିଁ ଏଇ କ୍ୟାଣ୍ଡି ହାଉସ୍ଟା ଅଛି। ଆଣ୍ଡ ବହୁତ ବୁଲାବୁଲି ହେଇଗଲା ଆଉ ସପିଂ ବି ହେଇଗଲା। ଏବେ ଘରକୁ ରିଟର୍ଣ୍ଣ କରିବାର ଟାଇମ୍। Bye bye.